ଓମ୍ ଶାନ୍ତି। ଆଜି 27/5/21ର ମହାବାକ୍ୟ ମୁରଲୀର ସାରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ବିନାଶର ସମୟ ବହୁତ ନିକଟବର୍ତ୍ତୀ। ସେଥିପାଇଁ ଏକମାତ୍ର ବାବାଙ୍କ ସହିତ ଆନ୍ତରିକ ସ୍ନେହ ରଖ, କୌଣସି ଦେହଧାରୀ ସହିତ ନୁହେଁ।
ବାବା କହିଲେ, ପ୍ରୀତ ଲଗାଅ ବାବା ସେ, ଇତନା ପ୍ରୀତ ଲଗା, ଏତେ ପ୍ରୀତ ରହୁ ବାବାଙ୍କ ସହିତ, ଦିଲର ସ୍ନେହ, ସଚ୍ଚା ସ୍ନେହ, ସେଟା ବାବା ଛଡ଼ା ଆଉ କିଛି ବି ଭଲ ଲାଗିବ ନାହିଁ। ଯଦି ବାବାଙ୍କ ସହିତ ଆମର ପ୍ରେମ ବା ପ୍ରୀତ ଯୋଡ଼ି ହେଇଯିବ, ତାହେଲେ ନା ଦେହ ନା ବୈଭବ, କେଉଁଠି ବି ଆଉ ମନ ଲାଗିବ ନାହିଁ। ତାହେଲେ ଆମର କେବଳ କମାଇ ହିଁ କମାଇ ହେବ।
ବାବା ଆଜି ପ୍ରଶ୍ନ ପଚାରୁଛନ୍ତି, ଯେଉଁ ପିଲାମାନଙ୍କର ଆନ୍ତରିକ ସ୍ନେହ ଏକମାତ୍ର ବାବାଙ୍କ ସହିତ ଥିବ, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ବାବା 1 ନମ୍ବରରେ କହୁଛନ୍ତି, ସେମାନଙ୍କର ବୁଦ୍ଧି ଯୋଗ କୌଣସି ବି ଦେହଧାରୀ ଆଡ଼କୁ ଯିବ ନାହିଁ। ସେମାନେ ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କର ପ୍ରେମିକ ପ୍ରେମିକା ହେବେ ନାହିଁ। 2 ନମ୍ବରରେ ବାବା କହୁଛନ୍ତି, ଯେଉଁମାନଙ୍କର ଆନ୍ତରିକ ସ୍ନେହ ବାବାଙ୍କ ସହିତ ରହିଛି, ସେମାନେ ସର୍ବଦା ବିଜୟୀ ହୋଇଥାନ୍ତି। ବିଜୟୀ ହେବା ଅର୍ଥାତ୍ ସତ୍ୟ ଯୁଗର ମହାରାଜା ମହାରାଣୀ ହେବା। 3 ନମ୍ବର, ବାବାଙ୍କ ସହିତ ଆନ୍ତରିକ ସ୍ନେହ ରଖିଥିବା ପିଲାମାନେ ସର୍ବଦା ସତ୍ୟନିଷ୍ଠ ହୋଇ ଚାଲିଥାନ୍ତି। ସେମାନେ କିଛି ବି ଲୁଚାଇ ପାରିବେ ନାହିଁ। 4 ନମ୍ବର, ପ୍ରତ୍ୟହ ଅମୃତ ବେଳାରେ ଉଠି ସ୍ନେହର ସହିତ ବାବାଙ୍କୁ ମନେ ପକାଇଥାନ୍ତି। 5 ନମ୍ବର, ଦଧିଚି ଋଷିଙ୍କ ଭଳି ସେବାରେ ନିଜର ହାଡ଼ ମଧ୍ୟ ସ୍ୱାହା କରିଦେବେ, ଅର୍ଥାତ୍ ସର୍ବସ୍ୱ ସ୍ୱାହା କରିଦେବେ। 6 ନମ୍ବର, ସେମାନଙ୍କର ବୁଦ୍ଧିରେ ସାଂସାରିକ କଥାର ଚିନ୍ତନ ଚାଲିବ ନାହିଁ।
ବାବାଙ୍କୁ ଭଲ ପାଇବେ ଅର୍ଥାତ୍ ସେମାନେ ଅନୁଭବ କଲେ ମୁଁ କିଏ, ମୁଁ ଗୋଟେ ଜ୍ୟୋତିବିନ୍ଦୁ ଆତ୍ମା। ଅନୁଭବ କଲେ ମୁଁ ଜ୍ୟୋତିବିନ୍ଦୁ ଆତ୍ମା, ମୋର ପ୍ୟାର ଏକ ପରମାତ୍ମାଙ୍କ ସାଥୀ। ମୁଁ ଅଧା କଳ୍ପ ହେଲା ଦେହଧାରୀ ସହିତ ସମ୍ବନ୍ଧ ରଖି ରଖି ଆଜି ପର୍ଯ୍ୟନ୍ତ ମୋର ଏଇ ଗୀର୍ତ୍ତି କଳା ହେଇଯାଇଥିଲା। ଏବେ ତ ମୋର ଚଢ଼ତି କଳା, ଉଠତି କଳା ହେବ। ତେଣୁ ଏବେ ଏକ ପରମାତ୍ମା ସହିତ ମୋର ଲଗନ, ଆଉ କୌଣସି ଦେହଧାରୀ ସହିତ ଆଉ ଲଗନ ଲାଗିବ ନାହିଁ, ଦେହଧାରୀ ସହିତ ବୁଦ୍ଧି ଲାଗିବ ନାହିଁ କିମ୍ବା ଦେହଧାରୀ ପ୍ରତି ପ୍ୟାର ମଧ୍ୟ ବଢ଼ିବ ନାହିଁ। କେଉଁ ଦେହଧାରୀ ପ୍ୟାର ଖତମ, ଏସବୁ ସରିବ। ତା ସହିତ ଏବେ ମୋତେ ପରମାତ୍ମାଙ୍କ ସହିତ ତ ବୁଦ୍ଧି ଲଗେଇଲି, କିନ୍ତୁ ଏବେ ଦଧିଚି ଋଷି ଭଳି ହଡି ହଡି ଦେବାର ଅଛି। ଦଧିଚି ଋଷିର ଯେମିତି ତା ଅସ୍ଥି ଦ୍ୱାରା ଦେବତାମାନଙ୍କର ସୁରକ୍ଷା ହେଇଥିଲା, ଠିକ୍ ସେଇଭଳି ଏବେ ମୋତେ ଏଇ ସ୍ତନକୁ ପୁରା ଯଜ୍ଞରେ ସ୍ୱାହା କରିବାର ଅଛି, ବହୁତ ସେବା କରିବାର ଅଛି। ଶରୀରର ତାକତ ଯେତିକି ଅଛି ତାଠାରୁ ଅଧିକ ସେବା କରିବାର ଅଛି। କାହିଁକି ନା ଏଇ ସେବା ପରମାତ୍ମା ଏଇ ତନ ଦ୍ୱାରା ପରମାତ୍ମାଙ୍କ ଶକ୍ତିରେ ଚାଲିଛି। ଇଏ ଶରୀର କରୁନି, କରିଲା ବାଲା ହେଉଛନ୍ତି ପରମପିତା ପରମାତ୍ମା। ତେଣୁ ଯିଏ ବାବାଙ୍କୁ ଭଲ ପାଇବ ଆଉ ସିଏ କ'ଣ କରିବ? ଅମୃତ ବେଳାରୁ ଉଠି ଅମୃତ ବେଳାରୁ ମଧ୍ୟ ସିଏ ତାର ପକ୍କା ଚାର୍ଟ ରଖିବ, ତା ସହିତ ସେ ସତ୍ୟବାଦୀ ହେବ। ସେ କିଛି ବି ବାବାଙ୍କୁ ଲୁଚେଇବ ନାହିଁ। ଯିଏ ଯାହାକୁ ଭଲ ପାଏ ସିଏ ତା ଆଗରେ କ'ଣ କେବେ ମିଛ କୁହେ କି? କୁହେନି ନା। ତେଣୁ ଆମେ ବାବାଙ୍କୁ ଏତେ ଭଲ ପାଉଛୁ, ବାବାଙ୍କ ଆଗରେ ପୁରା ଫ୍ରାଙ୍କ ଦିଏ। ବାବାଙ୍କ ଚେହେରା ଦେଖିବା ବହୁତ ଖୁସି ଲାଗିବ, ଆଉ ବାବାଙ୍କ ଚିତ୍ର ଦେଖିବା, ବାବାଙ୍କ ଚିତ୍ର ଦେଖିଲେ କେବେ ଭାବିବାନି ଏଇଟା ଜଡ଼ ଚିତ୍ର। ଚୈତନ୍ୟରେ ଆମେ ବାବାଙ୍କୁ ଦେଖୁଛୁ। ତାହେଲେ ଚୈତନ୍ୟରେ ବାବାଙ୍କୁ ଦେଖିଲେ ସେଠି ପୁଣି ମୋର ଲୁଚେଇବାର କେଉଁଠୁ ଆସିଲା? ତେଣୁ ଆମେ ମଧ୍ୟ ଆଉ କ'ଣ କହିଲେ ଲାଷ୍ଟରେ?
ବାବା କହୁଛନ୍ତି, ସେମାନଙ୍କର ବୁଦ୍ଧିରେ ସାଂସାରିକ କଥାର ଚିନ୍ତନ ଚାଲିବ।
ତ ବାବାଙ୍କୁ ତ ଭଲ ପାଇଲେ ଆମେ, ବାବାଙ୍କୁ ଭଲ ପାଇଲେ ମାନେ ବାବା ଆଉ ନୂଆ ଦୁନିଆ ଆଉ ଆମର ଘର ଶାନ୍ତିଧାମ। ଏ ଦୁନିଆବି କଥା, ଏ ଦେହଧାରୀ କଥା ଭଲ ଲାଗିବ ନାହିଁ, କାରଣ ଦେହ ଦୁନିଆରେ ଅଧା କଳ୍ପ ରହିଲେ। ଏବେ ଆମେ ଆତ୍ମାର ଦୁନିଆରେ ରହି ଅତୀନ୍ଦ୍ରିୟ ସୁଖକୁ ଅନୁଭବ କରିବା। ଅତୀନ୍ଦ୍ରିୟ ସୁଖ ହିଁ ଭଲ ଲାଗିବ। ଆଉ ଦେହ ଦୁନିଆର କଥା ନା ବର୍ଣ୍ଣନା କରିବାକୁ ଭଲ ଲାଗିବ ନା ଶୁଣିବାକୁ ଭଲ ଲାଗିବ।
ବାବା କହୁଛନ୍ତି, ବିଶ୍ୱର ମାଲିକ ତ ରାଜା ମଧ୍ୟ ହେଉଛନ୍ତି ଏବଂ ପ୍ରଜା ମଧ୍ୟ ହେଉଛନ୍ତି, କିନ୍ତୁ ପଦବୀରେ ବହୁତ ଫରକ ରହିଛି। ଯେତେ ବାବାଙ୍କ ସହିତ ପ୍ରୀତି ରଖିବ, ବାବାଙ୍କ ସ୍ମୃତିରେ ରହିବ, ସେତେ ଉଚ୍ଚ ପଦ ପାଇବ।
ତେଣୁ ବିଶ୍ୱର ମାଲିକ ତ ବାବା କହୁଛନ୍ତି ବିଶ୍ୱର ମାଲିକ। ତ ବିଶ୍ୱର ମାଲିକ ମାନେ ରାଜାମାନେ ବି ସତ୍ୟଯୁଗ ଦୁନିଆରେ ମାଲିକ, ପ୍ରଜାମାନେ ମଧ୍ୟ ମାଲିକ। ତେଣୁ ବାବା କହୁଛନ୍ତି ରାଜା ହେବା ହିଁ ଠିକ କଥା, ତାକୁ ହିଁ ପୁରୁଷାର୍ଥ କୁହାଯାଏ। ତେଣୁ ରାଜା ହେବା ପାଇଁ କ'ଣ କରିବା? ଏଇ ଗୋଟିଏ ପାଠରେ ପକ୍କା ହେବା, ସଚ୍ଚି ଦିଲ ପର ସାହେବ ରାଜି, ବାବାଙ୍କ ସହିତ ସଚ୍ଚା ସ୍ନେହୀ ହେବା, ଯେଉଁଥିରେ କି କିଛି ବି ଲିକେଜ୍ ନଥିବ। ଲିକେଜ୍ କ'ଣ? ଗୋଟେ ଦେହ, ଦେହ ପ୍ରତି ଆକର୍ଷଣ ବା ଦେହ ବା ବ୍ୟକ୍ତି ପ୍ରତି ବିକର୍ଷଣ, ଇଏ ଗୋଟେ ଲିକେଜ୍। ଆଉ ଗୋଟେ ଲିକେଜ୍ ବୈଭବ ପ୍ରତି ଆକର୍ଷଣ। ତେଣୁ ଆମ ବୁଦ୍ଧିରେ ନା ଦେହ ରହିବ ନା ବୈଭବ ରହିବ। ନୋ ଲିକେଜ୍ ମାନେ ଦିଲ୍ ସହିତ ଗେହେରା ସମ୍ବନ୍ଧ। ତାହେଲେ ଆମେ ବିଶ୍ୱର ମାଲିକ ତ ହେବା, ରାଜନ ପଦବାଚ୍ୟ ବି ହେଇପାରିବା।
ବାବା କହୁଛନ୍ତି, ପିଲାମାନେ, ପରମାତ୍ମା ଏବଂ ଶ୍ରୀକୃଷ୍ଣଙ୍କର ମହିମା ଅଲଗା ଅଲଗା ଲେଖିଲେ ସିଦ୍ଧ ହୋଇଯିବ ଯେ ଗୀତାର ଭଗବାନ କିଏ। ଏହା ତ ଜରୁରୀ ଅଟେ ନା? ଦ୍ୱିତୀୟରେ ବାବା ବୁଝାଉଛନ୍ତି, ଜ୍ଞାନର ସାଗର ପତିତ ପାବନ ପରମ ପିତା ପରମାତ୍ମା ଅଟନ୍ତି ନା ନଦୀ ଅଟେ? ପତିତ ପାବନ କିଏ? ଜ୍ଞାନ ଗଙ୍ଗା ଅଥବା ପାଣିର ଗଙ୍ଗା? ଏହା ତ ବହୁତ ସହଜ କଥା।
ବାବା କହିଲେ ପତିତ ପାବନ କହୁଛନ୍ତି, ଗଙ୍ଗା ନଦୀରେ ସ୍ନାନ କଲେ ପାବନ ହେଇଯିବା। ତ ଯଦି ପାଣିରେ ସ୍ନାନ କଲେ ଶରୀର ସିନା ପବିତ୍ର ହେବ, ଆମେ ତ ଆତ୍ମାକୁ ସ୍ନାନ କରିବା। ତେଣୁ ଆତ୍ମାରେ ହିଁ ସବୁ କିଛିଟା ରହିଛି। ତେଣୁ ଆତ୍ମାକୁ ପବିତ୍ର କରିବା ପାଇଁ ଜ୍ଞାନ ଗଙ୍ଗାରେ ସ୍ନାନ କରିବାକୁ ପଡ଼ିବ। ତେଣୁ ଜ୍ଞାନ ଗଙ୍ଗାରେ ସ୍ନାନ କରିବା ପାଇଁ ହେଲେ ଜ୍ଞାନ ସାଗର ପିତା ପରମାତ୍ମାଙ୍କର ଜ୍ଞାନକୁ ଆମେ ଶୁଣିବା। ଆମେ ଶୁଣିବା ଅର୍ଥାତ୍ ଜ୍ଞାନ ସ୍ନାନ କଲେ ଆତ୍ମା ପାବନ ବନିବ। ଆଉ ସେଥିପାଇଁ ବାବାଜୀ କହିଛନ୍ତି, କୃଷ୍ଣଙ୍କର ଆଉ ପରମାତ୍ମାଙ୍କର ମହିମା ଆମେ ଜାଣିବା ଦରକାର। କାହିଁକି ନା ଆମେ ଗୀତା ପଢ଼ୁଥିଲେ, ଶାସ୍ତ୍ର ପଢ଼ୁଥିଲେ। ଆମେ ଗୀତା ପଢ଼ି ସମସ୍ତେ ଯେଉଁମାନେ ଗୀତା ପଢ଼ୁଛନ୍ତି ସେମାନେ ଭାବୁଛନ୍ତି ଆମେ ତ ଗୀତା ପଢ଼ୁଛୁ, ଆମେ ତ କୃଷ୍ଣ ଭଗବାନଙ୍କର ଜ୍ଞାନ ଶୁଣୁଛୁ। ତେଣୁକରି ବାବା ସ୍ପଷ୍ଟୀକରଣ କରିଦେଲେ ଯେ ଶ୍ରୀକୃଷ୍ଣ କିଏ ଆଉ ଶିବ କିଏ। ଶିବ ହେଉଛନ୍ତି ଜ୍ୟୋତିର୍ବିନ୍ଦୁ ନିରାକାର ପରମାତ୍ମା ଭଗବାନ ଯିଏ, ଆଉ ଶ୍ରୀକୃଷ୍ଣ ହେଉଛନ୍ତି ନିରାକାର ପିତା ପରମାତ୍ମା। ଶୁଣେଇଥିବା ଗୀତା ଜ୍ଞାନକୁ ଧାରଣ କରିଲା ବାଲା ନମ୍ବର 1 ଦେବତା ବନିବେ। ତେଣୁ ଶ୍ରୀକୃଷ୍ଣ ଏ ତ ଚରିତ୍ରର ଗାୟନ, ଶ୍ରୀକୃଷ୍ଣଙ୍କ ବାୟୋଗ୍ରାଫି ଦେଖିବା। ଆଉ ପରମାତ୍ମା ଶିବ, ଏଠି କର୍ତ୍ତବ୍ୟ ଅନୁସାରେ ପରମାତ୍ମାଙ୍କର ମହିମା ହେଇଛି। ତେଣୁ ପରମାତ୍ମା ନିରାକାର, ଶ୍ରୀକୃଷ୍ଣ ହେଉଛନ୍ତି ସାକାରୀ ଜଣେ ଦେବତା। ତେଣୁ ଶ୍ରୀକୃଷ୍ଣଙ୍କୁ ବାଲ୍ୟକାଳରୁ ଦେଖେଇଛନ୍ତି। କୃଷ୍ଣ ହେଉଛନ୍ତି ନିରାକାର, ତାଙ୍କର ଶରୀର ନାହିଁ। ନିରାକାର ପରମାତ୍ମା ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତି ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ। କିନ୍ତୁ ଶ୍ରୀକୃଷ୍ଣଙ୍କର ଜନ୍ମ ମୃତ୍ୟୁ ଦେଖେଇ ଦିଆହେଇଛି। ଶ୍ରୀକୃଷ୍ଣଙ୍କୁ ସତ୍ୟଯୁଗର ପ୍ରଥମ ରାଜକୁମାର ରୂପରେ ଦେଖେଇ ଦିଆହେଇଛି। କୃଷ୍ଣପୁରୀ ବା ବିଷ୍ଣୁପୁରୀ ବୋଲି କୁହାହେଇଛି, ଯେଉଁ ଶ୍ରୀକୃଷ୍ଣ ସ୍ୱୟଂବର ପରେ ଶ୍ରୀ ନାରାୟଣ ହେବେ। କିନ୍ତୁ ଜ୍ୟୋତିର୍ବିନ୍ଦୁ ପରମାତ୍ମା ତ ନିରାକାର ପରମ ଧାମ ନିବାସୀ, ସିଏ ତ ଅଭୋକ୍ତା, ସିଏ ତ ସତ୍ୟଯୁଗ ଦୁନିଆକୁ ଦେଖିବା ପାଇଁ ମଧ୍ୟ ଆସିବେ ନାହିଁ।
ତ ବାବା କହୁଛନ୍ତି, ମୁଁ ତୁମକୁ ସମ୍ପୂର୍ଣ୍ଣ ସତ୍ୟ କହୁଛି। ମନୁଷ୍ୟମାନେ ସମୟ ଓ ଶକ୍ତି ବ୍ୟର୍ଥ କରୁଛନ୍ତି, ତାହା ବିଲକୁଲ ଭୁଲ ଅଟେ। କେହି ମଧ୍ୟ ସତ୍ୟ କହୁନାହାନ୍ତି, ମୁଁ ହିଁ ସତ୍ୟ ବତାଉଛି।
ତେଣୁ ମନୁଷ୍ୟମାନେ ମନ୍ଦିର ଯାଉଛନ୍ତି, 2 ଘଣ୍ଟା ରହିକି ଆସିଲେ, ଶାସ୍ତ୍ର ପଢ଼ିଲେ, ମହାଭାରତ ଭାଗବତ ପଢ଼ିଲେ, ମନକୁ ବୁଝେଇ ଦେଉଛନ୍ତି, ଆମର ଆଜି ତ ପୁରୁଷାର୍ଥ ହେଇଗଲା। ବାବା କହୁଛନ୍ତି କେଉଁଥିରୁ ବି ତୁମକୁ ସତ୍ୟ ମିଳୁନାହିଁ। ସତ୍ୟ କହିଲା ବାଲା କେବଳ ଜ୍ଞାନ ସାଗର ପିତା ପରମାତ୍ମା। ତେଣୁ ସେଇ ସତ୍ୟ ହେଉଛି ଆତ୍ମା ସତ୍ୟ, ପରମାତ୍ମା ସତ୍ୟ, ଆତ୍ମା ପରମାତ୍ମାଙ୍କର ସହିତ ଯେଉଁ ସମ୍ବନ୍ଧ ସତ୍ୟ, ଏ ସୃଷ୍ଟି ନାଟକରେ କର୍ମ ସିଦ୍ଧାନ୍ତ ସତ୍ୟ। ତେଣୁ ପରମାତ୍ମା କହୁଛନ୍ତି ମୁଁ ମଧ୍ୟ ସୁଖର ରଚୟିତା ଅଟେ, ଦୁଃଖର ରଚୟିତା ମୁଁ ନୁହେଁ। ତେଣୁ ପିଲାମାନେ ସେ ପରମାତ୍ମାଙ୍କର ଶ୍ରେଷ୍ଠ ଜ୍ଞାନ ଅନୁସାରେ ଯେଉଁମାନେ ଶ୍ରେଷ୍ଠ କର୍ମ କରିଥାନ୍ତି ଆଉ କିଛି ଭ୍ରଷ୍ଟ କର୍ମ ମଧ୍ୟ କରିଥାନ୍ତି। ତେଣୁ ସେମାନଙ୍କୁ କର୍ମର ଫଳ ଅନୁସାରେ ପରମାତ୍ମା ସେମାନଙ୍କୁ ଶ୍ରେଷ୍ଠ କର୍ମର ଫଳ ସୁଖ ଦେଇଥାନ୍ତି ଏବଂ ବିକର୍ମର ଫଳ ଦୁଃଖ ଦେଇଥାନ୍ତି। ତେଣୁ ଏଠି ଆମେ ଏଇ ପରମାତ୍ମାଙ୍କର ଏଇ ସତ୍ୟ ଜ୍ଞାନକୁ ଜାଣି ହିଁ ଆମେ ସମସ୍ତେ ରାଜଯୋଗର ଅଭ୍ୟାସ କରିବା ଆଉ ଆମେ ଶ୍ରେଷ୍ଠ କମାଇ କରିପାରିବା। ଆଉ କେବଳ ଆମେ ସେଇ ଶାସ୍ତ୍ର ପଢ଼ି ଆମେ ରହିଗଲେ ହେବ ନାହିଁ। ତେଣୁ ବାବା କହୁଛନ୍ତି ସେ ଅଟୋମେଟିକ୍ କ'ଣ ହେଉଛି? ସମୟ ନଷ୍ଟ, ଶକ୍ତି ନଷ୍ଟ ହେଉଛି, ସେଥିରେ କିଛି କମାଇ ହେଉନି କି ପାପ ବିନାଶ ବି ହେଉନି।
ବାବାଙ୍କୁ ହିଁ ଜ୍ଞାନର ସାଗର, ଦୟାର ସାଗର ବୋଲି କୁହାଯାଉଛି। ବାକି ଯେଉଁମାନେ ନିଜର ହିଁ କଲ୍ୟାଣ କରିବା ଜାଣିନାହାନ୍ତି, ସେ ଅନ୍ୟମାନଙ୍କର କଲ୍ୟାଣ କିପରି କରିବେ? ଯିଏ ଜ୍ଞାନକୁ ଧାରଣ କରୁନାହାନ୍ତି, ତେବେ ପଦ ମଧ୍ୟ ସେହିପରି ପାଇବେ। ଯେଉଁମାନେ ସେବା ଯୋଗ୍ୟ ଅଟନ୍ତି, ସେ ହିଁ ଉଚ୍ଚ ପଦ ପାଇବେ। ସେମାନଙ୍କୁ ବାବା ସ୍ନେହ ମଧ୍ୟ କରିଥାନ୍ତି। ପୁରୁଷାର୍ଥ କ୍ରମ ଅନୁସାରେ ହୋଇଥାଏ। ଅନେକ ତ ଏ କଥା ମଧ୍ୟ ବୁଝିପାରୁନାହାନ୍ତି ଯେ ଆମର ବାବାଙ୍କ ସହିତ ପ୍ରୀତି ନାହିଁ, ତେଣୁ ପଦ ମଧ୍ୟ ମିଳିବ ନାହିଁ।
ତେଣୁ ବାବା କହୁଛନ୍ତି, ଯାହାର ବାବାଙ୍କ ପ୍ରତି ପ୍ରୀତ ଅଛି, ଭଲ ପାଇବା ଅଛି, ନିଶ୍ଚୟ ବୁଦ୍ଧି ଅଛି, ସେଇ ପିଲାମାନେ ଧାରଣ କରିବେ। ଆଉ ଯିଏ ଧାରଣ କରିବ, ସିଏ ଅନ୍ୟମାନଙ୍କୁ ବନେଇ ପାରିବ। ଧାରଣ ନ କଲେ ନା ସେ ନିଜ ଭାଗ୍ୟକୁ ତିଆରି କରିବ, ନା ସେ ଅନ୍ୟର ଭାଗ୍ୟକୁ ତିଆରି କରିବ। ଏ କଥା ବାବା ବୁଝାଉଛନ୍ତି।
ଉଚ୍ଚ ପଦ ପାଇବା ପାଇଁ ଦୈବୀ ଗୁଣ ମଧ୍ୟ ଆବଶ୍ୟକ। କଦାପି ମିଛ କହିବା ଅନୁଚିତ। ବାବା କହୁଛନ୍ତି, ମୁଁ ସତ୍ୟ କଥା କହୁଛି ଯେ ଯେଉଁମାନେ ମୋ ସହିତ ପ୍ରୀତି ବୁଦ୍ଧି ରଖୁନାହାନ୍ତି, ତାଙ୍କୁ ପଦ ମଧ୍ୟ ମିଳିବ ନାହିଁ। ଚେଷ୍ଟା କରି 21 ଜନ୍ମର ପୁରା ସମ୍ପତ୍ତି ନେବାକୁ ହେବ। ଉଚ୍ଚ ପଦ ପାଇବା ପାଇଁ ଦୈବୀ ଗୁଣ ଆବଶ୍ୟକ। କଦାପି ମିଛ କହିବା ଅନୁଚିତ।
ତେଣୁ ଏସବୁ ହେବ କେବଳ ପ୍ୟାରର ଖେଳ। ଭଗବାନଙ୍କୁ ଯଦି ଆମେ ଭଲ ପାଇବା, ତାହେଲେ ଭଗବାନ ତ ଜ୍ଞାନ ସାଗର, ପ୍ରେମର ସାଗର, ସୁଖ ସାଗର। ଆମେ କେମିତି କାହାକୁ ଦୁଃଖ ଦେବା? ଆମେ କେମିତି କାହାକୁ ଘୃଣା କରିବା? ତେଣୁ ଯଦି ଆମେ ଭଗବାନଙ୍କୁ ଭଲ ପାଇବା, ତାହେଲେ ଭଗବାନଙ୍କର ସନ୍ତାନ ହିସାବରେ ନିଜ ଭିତରେ ଦିବ୍ୟ ଗୁଣର ଧାରଣା ମଧ୍ୟ ହେଇପାରିବ, ଆମ ସଂସ୍କାର ମଧ୍ୟ ଉଚ୍ଚା ହେଇପାରିବ। ତେଣୁ ଆମେ ଦୈବିକ ଗୁଣମୂଳ ହେଇପାରିବା।
ବାବା ଆଜି କହୁଛନ୍ତି, ଏହା ତୁମର ଅନ୍ତିମ ଜନ୍ମ ଅଟେ। ବର୍ତ୍ତମାନ ତୁମେ ପ୍ରୀତି ବୁଦ୍ଧି ନ ରଖିଲେ ଉଚ୍ଚ ପଦ ମଧ୍ୟ ମିଳିବ ନାହିଁ। ନିର୍ମଳ ହୃଦୟ ଥିଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଦଧିଚି ଋଷିଙ୍କ ଭଳି ସେବାରେ ନିଜର ସର୍ବସ୍ୱ ସ୍ୱାହା କରିବା ଉଚିତ। କାହାର ଗ୍ରହ ଖରାପ ପଡ଼ିଲେ ନିଶା ହିଁ ଉଡ଼ି ଯାଇଥାଏ। ପୁଣି ଅନେକ ପ୍ରକାରର ତୁଫାନ ଆସିଥାଏ। ମୁଖରେ କହିଥାନ୍ତି, ଏହାଠାରୁ ତ ଲୌକିକଙ୍କ ପାଖକୁ ଚାଲିଯିବା ଭଲ, ଏଠାରେ ତ କୌଣସି ମଜା ନାହିଁ।
ବାବା କହୁଛନ୍ତି ଯେ ଆମେ ଏଇ ଯଜ୍ଞରେ ଦଧିଚି ଋଷି ପରିକା ହେବା ଉଚିତ ଆଉ ବାବା ସହିତ ପ୍ରୀତ ବୁଦ୍ଧି ହେବାର ଅଛି, ବାବାଙ୍କୁ ଏତେ ଭଲ ପାଇବାର ଅଛି। ତାରି ଭିତରେ କ'ଣ ବି ପରୀକ୍ଷା ଆସୁ, ଚାହେ ଅନ୍ୟର ପୁରୁଣା ସ୍ୱଭାବ ସଂସ୍କାର ପରୀକ୍ଷା ବା ନିଜର ପୁରୁଣା ସ୍ୱଭାବ ସଂସ୍କାର ପରୀକ୍ଷା ବା ନିଜ ଶରୀର ଖରାପ ହେବାର ପରୀକ୍ଷା, କିଛି ବି ହଉ, କୌଣସି ପ୍ରକାର ବି ବିଘ୍ନ ଆସୁ, ଇଏ ନିଜର ପୁରୁଣା ହିସାବ କିତାବ ଅନୁସାରେ ଆସିବ ତ ନିଶ୍ଚିତ ରୂପେ। ତେଣୁ ଏମିତି ଆମେ କହିବା ଉଚିତ ନୁହେଁ, ୟାଠାରୁ ଆହୁରି ଭଲ ଲୌକିକ ଭଲ, ଲୌକିକର ଦେହ ଦୁନିଆର କଥା। ବାବାଜୀ କହିଛନ୍ତି, କିଏ କିଏ ଯାଇକି ସେଠି ସିରିଏଲ ଦେଖନ୍ତି, ସେ ଭିଡ଼ିଓ ଦେଖନ୍ତି, ସେ କଥା ତ ଆହୁରି ଭଲ, ଆହୁରି ମଜା, ଏଠି ଏତେ ଷ୍ଟ୍ରିକ୍ଟ ଭିତରେ ରହିବା କ'ଣ ଦରକାର? ଏଭଳି ଯେତେବେଳେ ନିଜର ଉମଙ୍ଗ ଉତ୍ସାହ କମିଯାଏ, କମଜୋରି ହେଇଯାଆନ୍ତି, ସେତେବେଳେ ଲୌକିକ କଥା ମନେ ପଡ଼ିଯାଏ। ତ ବାବା କହୁଛନ୍ତି ନା, ଦଧିଚି ଋଷି ପରି ଆମେ ଏଇ ଯଜ୍ଞରେ ସ୍ୱାହା ହେଇଯିବା। ଲାଷ୍ଟରେ ଅସ୍ଥି ଦେବାକୁ ପଡ଼ୁ ପଛେ, ଆମର ଆଉ ପଛକୁ ଫେରିବାର ନାହିଁ।
ବାବା ନିଜେ କହୁଛନ୍ତି, ସକାଳୁ ଉଠି ଯୋଗରେ ନ ବସିଲେ ମଜା ହିଁ ଆସୁନାହିଁ। ଶୋଇ ରହିବା ଦ୍ୱାରା କେବେ କେବେ ନିଦ ଆସିଥାଏ। ବିଛଣାରୁ ଉଠି ବସିବା ଦ୍ୱାରା ବୁଦ୍ଧିରୁ ଭଲ ଜ୍ଞାନର ପଏଣ୍ଟ ବାହାରିଥାଏ, ତେଣୁ ମଜା ଆସିଥାଏ।
ବାବା କହୁଛନ୍ତି ଆଳସ୍ୟ ଅଲବେଲାପନକୁ ଛାଡ଼ିବା। ବାବା କେତେ ବୁଝାଉଛନ୍ତି ପିଲାମାନଙ୍କୁ, କେତେ ଭଲ ପାଉଛନ୍ତି। ପିଲାମାନେ ଭାବୁଛନ୍ତି ନିଦ ଭାଙ୍ଗିଯାଏ ଅମୃତ ବେଳାରେ, ନିଦ ଭାଙ୍ଗିଗଲା ପରେ ବି ଆମେ କହିବା, ମୁଁ ଶୋଇକି ବିଛଣାରେ, ଏ ବିଛଣାରେ ମୁଁ ଯୋଗ କରିବି। ଯଦି ମୁଁ ଭାବିବି, ଆମେ ଏମିତି ବି କିଏ କିଏ ବାବାର ବଚ୍ଚା ମାନେ ଭାବନ୍ତି, ସେମିତି କଲେ ସେଇଠି ନିଦର ଭାଇବ୍ରେସନ୍ ଥାଏ, ସେ ପୁଣି ଜାଣିପାରିବେନି, ଶୋଇପଡ଼ିବେ। ସେଥିପାଇଁ ପୁରା ଉଠିବା ମାତ୍ରକେ ଆମେ ପାଣି ପିଇ, ଆଖିରେ ପାଣି ଛାଟି, ଆମେ ପୁରା ବିଛଣା ଛାଡ଼ି ବାହାରକୁ ପଳେଇ ଆସି ବାବାଙ୍କ ସହିତ ମିଠି ମିଠି କଥା ହେବା ଉଚିତ। ବାହା ବାବା, ବାହା मेरा भाग्य, बाहा कितना सुंदर ज्ञान मुझे मिला, बाहा मेरा कितना श्रेष्ठ जीवन। अभी ବର୍ତ୍ତମାନ ମୋତେ ପରମାତ୍ମା ସହିତ ସବୁ ସମ୍ବନ୍ଧର ସୁଖ ନେବାର ଅଛି ଆଉ ଏଇ ସୁଖକୁ ସାରା ଜଗତକୁ ଦେବାର ଅଛି। ଏଇଭଳି ଆମେ ଚିନ୍ତନ କରି ଅମୃତ ବେଳାକୁ ଆମେ ବିତେଇବା ଦରକାର।
ଆଜି ବାବା ବରଦାନରେ କହୁଛନ୍ତି, ସ୍ୱାର୍ଥ ଶବ୍ଦର ଅର୍ଥକୁ ଜାଣି ସର୍ବଦା ଏକ ରସ ଅର୍ଥାତ୍ ଏକା ଭଳି ସ୍ଥିତିରେ ରହୁଥିବା ସହଜ ପୁରୁଷାର୍ଥୀ ହୁଅ। ଆଜିକାଲି ପରସ୍ପର ମଧ୍ୟରେ ଯେଉଁଭଳି ମୋହର ଆକର୍ଷଣ ରହିଛି, ତାହା ସ୍ନେହ ଥିବା କାରଣରୁ ନୁହେଁ, କିନ୍ତୁ ସ୍ୱାର୍ଥ କାରଣରୁ ଅଟେ। ସ୍ୱାର୍ଥ ଥିବା କାରଣରୁ ମୋହ ରହିଛି ଏବଂ ମୋହ ଥିବା କାରଣରୁ ଦୂରେଇ ପାରୁନାହାନ୍ତି। ସେଥି ସ୍ୱାର୍ଥ ଶବ୍ଦର ଅର୍ଥ ସ୍ୱରୂପରେ ସ୍ଥିତ ହୋଇଯାଅ, ଅର୍ଥାତ୍ ପ୍ରଥମେ ସ୍ୱର ରଥକୁ ସ୍ୱାହା କର, ଅର୍ଥାତ୍ ନିଜର ଶରୀରକୁ ଭୁଲିଯାଅ। ଯଦି ଏହିଭଳି ସ୍ୱାର୍ଥ ଭାବଠାରୁ ମୁକ୍ତ ହୋଇଗଲ, ତେବେ ସମସ୍ତଙ୍କ ଠାରୁ ବୁଦ୍ଧି ଦ୍ୱାରା ଦୂରେଇ ଯିବ। ଏହି ଗୋଟିଏ ଶବ୍ଦର ଅର୍ଥକୁ ଜାଣିବା ଦ୍ୱାରା ସର୍ବଦା ଜଣକର ହୋଇ ରହିବ ଓ ସ୍ଥିତି ଏକରସ ହୋଇଯିବ। ଏହା ହିଁ ସହଜ ପୁରୁଷାର୍ଥ ଅଟେ।
ବାବାଜୀ କହିଲେ, ସହଜ ପୁରୁଷାର୍ଥୀ ହେବା ପାଇଁ କେବଳ ଗୋଟିଏ ପାଠ, ଯଦି ସ୍ୱାର୍ଥକୁ ବ୍ୟବହାର କରୁଛ ତାହେଲେ କ'ଣ ନା ସ୍ୱ କହିଲେ ତୁମେ ନିଜେ ଆତ୍ମା। ତେଣୁ ଏଇ ରଥକୁ ତୁମେ ସ୍ୱାହା କରିଦିଅ।
ରଥକୁ ହିଁ ଭୁଲିଯାଅ।
ଭୁଲିଯାଅ। ରଥକୁ ମନେ ପକେଇଲେ ରଥ ସମ୍ବନ୍ଧୀୟ ସବୁ କଥା ମନେ ପଡ଼ିବ, ମୋହ ଆସିବ, ଆକର୍ଷଣ ଆସିବ। ତେଣୁ ତୁମେ ଏ ରଥରୁ ଭିନ୍ନ, ତୁମେ ଜ୍ୟୋତି ସ୍ୱରୂପ ଆତ୍ମା। ତାହେଲେ ତୁମର ପୁରୁଷାର୍ଥ ହେଇଯିବ ସହଜ ପୁରୁଷାର୍ଥ। ତେଣୁ ସହଜ ପୁରୁଷାର୍ଥୀ ପାଇଁ ଏଇ ରଥ ଠାରୁ ଉର୍ଦ୍ଧ୍ୱକୁ ଯିବାର ଅଛି। ମୁଁ ଦେହ ଠାରୁ ଅଲଗା, ମୁଁ ଆତ୍ମା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଫରିସ୍ତା ସ୍ୱରୂପରେ ରହିବା ଦ୍ୱାରା କୌଣସି ବି ବିଘ୍ନ ନିଜର ପ୍ରଭାବ ପକାଇ ପାରିବ ନାହିଁ।
ମୁଁ ତ ଫରିସ୍ତା। ମୁଁ ଯଦି ଫରିସ୍ତା, ତାହେଲେ ମୁଁ କିଏ? ମୁଁ ଦେହରୁ ଅଲଗା। ମୁଁ କିଏ? ମୁଁ ଦେହ ସମ୍ବନ୍ଧ ଠାରୁ ଅଲଗା, ମୁଁ ଫରିସ୍ତା। ମୁଁ କିଏ? ଏ ପୁରୁଣା ଦୁନିଆ, ପୁରୁଣା ସମ୍ବନ୍ଧ ଠାରୁ ଅଲଗା, ମୁଁ ଫରିସ୍ତା। ମୁଁ ନିଜର ପୁରୁଣା ସ୍ୱଭାବ ସଂସ୍କାର ଠାରୁ ମଧ୍ୟ ଅଲଗା, ମୁଁ ଫରିସ୍ତା। ମୁଁ ଅନ୍ୟର ପୁରୁଣା ସ୍ୱଭାବ ସଂସ୍କାର ଠାରୁ ମଧ୍ୟ ଅଲଗା, ମୁଁ ଫରିସ୍ତା। ତାହେଲେ କେଉଁ ବିଘ୍ନ ମୋତେ ଆଜି ଆସି ଡିଷ୍ଟର୍ବ କରିବ? ତେଣୁ ବିଘ୍ନ ସେ ପରେ ହେଇପାରିବ, ବିଘ୍ନରୁ ଉର୍ଦ୍ଧ୍ୱକୁ ଯାଇପାରିବା ଯଦି ଆମେ ଏଇଭଳି ବିଶ୍ୱ କଲ୍ୟାଣକାରୀ ଅବ୍ୟକ୍ତ ଫରିସ୍ତା ହେଇପାରିବା। ଯେଉଁ ଫରିସ୍ତା ମାନେ ତାଙ୍କର ସମ୍ବନ୍ଧ ଆମର ରହିବ କାହା ସହିତ? ବାବାଙ୍କ ସହିତ। ଯେତେବେଳେ ଏଇ ଦୁନିଆ ସହିତ ଆଉ ରିସ୍ତା ରହିବ ନାହିଁ। ଦୁନିଆ ସହିତ କିଭଳି ରିସ୍ତା ରହିବ? କେବଳ ଦେବା। କାହା ପାଖରୁ ମୋର କିଛି ଆଉ ନେବାର ନାହିଁ, ମୋତେ କେବଳ ଦେବାର ଅଛି। ତାହେଲେ ବିଘ୍ନ କେଉଁଠୁ ଆସିବ? ମୋତେ ନେବାର ଥିଲେ ସିନା ବିଘ୍ନ ଆସିବ। ତେଣୁ ମୋର କେଉଁଠୁ କିଛି ନେବାର ନାହିଁ। ତେଣୁ ମୋତେ ମାନ, ଅପମାନ, ନିନ୍ଦା, ସ୍ତୁତି ଇଏ ମୋର କିଛି କରିପାରିବ ନାହିଁ, କାରଣ ମୋତେ କେଉଁଠୁ କିଛି ନେବାର ନାହିଁ, ମୋତେ କେବଳ ଦେବାର ଅଛି।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ ପ୍ରକୃତରେ ବର୍ତ୍ତମାନ ବିନାଶ ଯେହେତୁ ନିକଟବର୍ତ୍ତୀ, ତେଣୁ କୌଣସି ବି ଦେହଧାରୀ ସହିତ ଆମର ବୁଦ୍ଧିର ଯୋଗ ଲଗାଇବା ଉଚିତ ନୁହେଁ। କୌଣସି ଦେହଧାରୀକୁ ଆମେ ମନେ ପକାଇବା ଦରକାର ନାହିଁ। ବାବା ବାର ବାର ଆଜି ସେଇ ଗୋଟିଏ କଥା କହୁଛନ୍ତି, କେବଳ ପ୍ରୀତିର ବୁଦ୍ଧି ମୋ ସହିତ ହିଁ ଲଗାଇବା ଦରକାର। ଆଜି ପ୍ରକୃତରେ ବାବାଙ୍କ ସହିତ ସ୍ନେହ ଅଛି ବୋଲି ଆମେ ଜାଣିବା କିପରି? ଆନ୍ତରିକ ସ୍ନେହ ଅଛି ବୋଲି ଜାଣିବା କିପରି? ଯାହାର ଆନ୍ତରିକ ସ୍ନେହ ଥିବ, ସିଏ ଜଣେ ଜଣଙ୍କ ସହିତ ପ୍ରେମିକ ବା ପ୍ରେମିକା ହେବ ନାହିଁ। ସେ ଝିଅ ଝିଅ ହୁଅନ୍ତୁ କିମ୍ବା ପୁଅ ଝିଅ ବି ହୁଅନ୍ତୁ, କେହି କାହାକୁ କାହାକୁ ବି ମନେ ପକାଇବେ ନାହିଁ। ସେମାନେ ସର୍ବଦା ବିଜୟର ଅନୁଭବ କରିବେ ଏବଂ ଦଧିଚି ଋଷି ଭଳି ଯଜ୍ଞରେ ନିଜର ତନ ମନ ଧନ ସବୁ।
କିଛିକୁ ସ୍ୱାହା କରିବେ। ବାବାଙ୍କୁ କେବେ କୌଣସି କଥା ଲୁଚେଇବେ ନାହିଁ। ଅମୃତ ବେଳାରୁ ଉଠି ବାବାଙ୍କୁ ମନେ ପକାଇବେ ଏବଂ କୌଣସି ସାଂସାରିକ କଥାରେ ମନ ଲଗାଇବେ ନାହିଁ। ବାବା ଆଜି ବାର ବାର କହୁଛନ୍ତି, ଅମୃତ ବେଳାରୁ ଏମିତି ନୁହେଁ ଆମେ ବିଛଣାରେ ପଡ଼ି ରହି ବାବାଙ୍କୁ ମନେ ପକାଇବା, କିନ୍ତୁ ନୁହେଁ, ଆମେ ଅମୃତ ବେଳାରୁ ଉଠି ଅଲଗା ଯାଇ, ବେଡ଼ରୁ ଅଲଗା ଯାଇ ଟିକେ ସ୍ୱଚ୍ଛ ହୋଇ ଆମେ ଯଦି ବାବାଙ୍କୁ "ୱା ମେରା ବାବା, ମେରା ଡ୍ରାମା, ମେରା ଭାଗ୍ୟ, ବାବା ମୋତେ କ'ଣ ଦେଇଛନ୍ତି, ଏଇଭଳି ବାବା ମୋତେ ବିଶ୍ୱର ମାଲିକ କରୁଛନ୍ତି", ସକାଳୁ ସକାଳୁ ଉଠି ଯଦି ବାବାଙ୍କୁ ମନେ ନ ପକାଇବା, ତାହେଲେ ଆମ ଭିତରେ ବି ସେତିକି ଖୁସି ରହିବ ନାହିଁ। ବାବା କହୁଛନ୍ତି, ଉଚ୍ଚ ପଦ ପାଇବା ପାଇଁ ହେଲେ ଦୈବୀ ଗୁଣ ଧାରଣ କରିବାକୁ ହେବ। ସବୁଠାରୁ ବଡ଼ କଥା, ବାବାଙ୍କ ସହିତ ପୁରା ଆନ୍ତରିକ ସ୍ନେହ ଆମକୁ ରଖିବାକୁ ପଡ଼ିବ। ଏବଂ ତା ସହିତ ମଧ୍ୟ ଆଜିର ବରଦାନର ଅର୍ଥ ଆମେ ବାର ବାର ମନେ ପକାଇବା ଦରକାର। ବାବା ଯାହାକି ଯେମିତି ନୂଆ ଯେ ବାବା ସ୍ୱାର୍ଥର ଅର୍ଥ ଆଜି ସମ୍ପୂର୍ଣ୍ଣ ବୁଝେଇ ଦେଇଛନ୍ତି। ସ୍ୱାର୍ଥ ଅର୍ଥାତ୍ ଆମେ ସ୍ୱର ଅର୍ଥକୁ ଆମେ ଭୁଲିଯିବା ଦରକାର, ଅର୍ଥାତ୍ ନିଜକୁ ଆମେ ଭୁଲିଯିବା ଦରକାର। ମୁଁ ଶରୀର ନୁହେଁ, ମୁଁ ଗୋଟିଏ ଜ୍ୟୋତିବିନ୍ଦୁ ଆତ୍ମା। ଏଇ ସ୍ୱାର୍ଥ ଶବ୍ଦକୁ ଯଦି ଆମେ ଭୁଲିଯିବା, ତାହେଲେ ଆମ ଭିତରେ ମୋହ ବଦଳରେ, ଆମେ କହୁଛନ୍ତି ମୋହ କେତେବେଳେ ଆସୁଛି? ଯଦି ମୋ ଭିତରେ ସ୍ୱାର୍ଥ ଅଛି। କିନ୍ତୁ ବାବା କହୁଛନ୍ତି, ସ୍ୱାର୍ଥ ଅର୍ଥାତ୍ ନିଜର ଶରୀରକୁ ଭୁଲିଯାଅ, ଯାହାଦ୍ୱାରା କି ଆମର ଏକରସ ସ୍ଥିତି ରହିବ ଏବଂ ଆମେ ଏକ ପରମାତ୍ମାଙ୍କ ସହିତ ଆମର ବୁଦ୍ଧିର ଯୋଗ ଲାଗି ରହିବ। ସ୍ୱାର୍ଥ ଶବ୍ଦକୁ ତେଣୁ ଆମେ ଭୁଲିଯିବା ଦରକାର, ଯାହାକି ଆମେ ସହଜ ଯୋଗୀ ଆମେ ହେଇପାରିବା। ଏବଂ ଫରିସ୍ତା ସ୍ୱରୂପ ସ୍ଥିତିରେ ଯଦି ରହିବା, ତେବେ କୌଣସି ବି ବିଘ୍ନ ଆମକୁ ଆକର୍ଷିତ କରିପାରିବ ନାହିଁ, ଯେଉଁଟାକି ଭଉଣୀ ବୁଝେଇଦେଲେ। ଫରିସ୍ତା ଅର୍ଥାତ୍ ସଦା ବିଶ୍ୱ କଲ୍ୟାଣକାରୀ। ବିଘ୍ନ ସେତେବେଳେ ଆସିଥାଏ ଯେତେବେଳେ ମୁଁ ଅନ୍ୟଠୁ କିଛି ନେବାକୁ ଚାହେଁ। କିନ୍ତୁ ବର୍ତ୍ତମାନ ଏ ସମୟ ଚାଲିଛି, ବାବା ଯେଭଳି ମୋତେ ବି ସେଇଭଳି ସଦା ଦାତା ହେବାକୁ ପଡ଼ିବ। ଫରିସ୍ତା ହୋଇ ମୋତେ ନିଜେ ଦିବ୍ୟ ଗୁଣ ସମ୍ପନ୍ନ ହୋଇ ସମସ୍ତଙ୍କୁ ଦେବାକୁ ପଡ଼ିବ। ଏଇଭଳି ଆଜିର ମୁରଲୀକୁ ସୁନ୍ଦର ଭାବରେ ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।